ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ଆଜି ଭୁବନେଶ୍ୱର ଏମ୍ସରେ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହେବ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଏନେଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୁଲିସ ଡିଜିଙ୍କୁ ନୋଟିସ୍ ଜାରି କରାଯାଇଛି। 3 ମାସ ଭିତରେ ଦୁଇ ଜଣ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ। ଏହା ଉଭୟ ମୃତ ଛାତ୍ରୀଙ୍କ ମାନବାଧିକାର ଉଲ୍ଲଂଘନ କରିଛି। ତେଣୁ ତୁରନ୍ତ ମାମଲା ରୁଜୁ କରି ତଦନ୍ତ କରିବା ସହିତ 9 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଏନ୍ଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସେପରି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ଦାୟର କରି ଘଟଣାର ସଠିକ୍ ତଦନ୍ତ ଦାବି କରିଛନ୍ତି ଜଣେ ଆବେଦନକାରୀ। ଶିକ୍ଷାନୁଷ୍ଠାନର ଦୋଷ ତ୍ରୁଟି ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପିଟିସନର ଅନୁରୋଧ କରିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ୟୁଜିସି ଗଠନ କରିଛି। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଗତ ଫେବୃଆରୀ 16 ତାରିଖ ଏବଂ ମେ 1ରେ ଦୁଇ ଜଣ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣାକୁ ଗୁରୁତର ସହ ୟୁଜିସି ପକ୍ଷରୁ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। କମିଟିର ଅଧ୍ୟକ୍ଷ ଅଛନ୍ତି ଇଗ୍ନୋର ପୂର୍ବତନ ଭାଇସ୍ ଚାନ୍ସେଲର ପ୍ରଫେସର ନାଗେଶ୍ୱର ରାଓ। ୟୁଜିସିର ଯୁଗ୍ମ ସଚିବ ଡକ୍ଟର ସୁନୀତି ସିୱାଚ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର କୋଅର୍ଡିନେଟର ଅଛନ୍ତି। ସେହିପରି National Institute of Educational Planning and Administrator vice chancellor Shashikala Wanjari, Central University of Bihar ଗୟାର ପୂର୍ବତନ ଚାନ୍ସେଲର ପ୍ରଫେସର HSC Rathore ସଦସ୍ୟ ରହିଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟାର ପାରିପାର୍ଶ୍ୱିକ ସ୍ଥିତି ଆଉ ଆତ୍ମହତ୍ୟା ପଛର କାରଣ, ବିଶ୍ୱବିଦ୍ୟାଳୟର ନୀତି, academic pressure, grievance redressal mechanism, counselling, ଛାତ୍ରଛାତ୍ରୀଙ୍କ ଭିତରେ ସହଯୋଗ ଆଦି ଦିଗରେ ତଦନ୍ତ କରିବେ। ପୁରା ଘଟଣାର ତଦନ୍ତ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ୟୁଜିସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ 1 ତାରିଖରେ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ମୃତଦେହ ଭୁବନେଶ୍ୱର ଏମ୍ସରେ ରଖାଯାଇଛି। ପରିବାର ଲୋକଙ୍କ ଉପସ୍ଥିତିରେ ଆଜି ଛାତ୍ରୀଙ୍କ ମୃତଦେହର ବ୍ୟବଚ୍ଛେଦ କରାଯିବ।
बेटी कुछ बोल रही थी, उसको कुछ दिक्कत था?
नहीं।
मैडम, बेटी कुछ बोल रही थी? बेटी कुछ बोल रही थी? भाई, वहाँ बेटी सर, बेटी कुछ बोल रहा था, बोल रही थी भाई, कॉलेज में कुछ दिक्कत है, बोल रही थी कुछ कॉलेज में कुछ दिक्कत है, कॉलेज में कोई हैरास कर रही थी, कोई बोल रहे कुछ भाई बोलिए।
चलो नहीं छोड़ दो।
बात हो रहा था उससे, बेटी से कुछ बात हो रहा।
जिस दिन घटना घटा ना, 3 बजे हम लोग बात किए थे।
बात किए थे।
एकदम प्रेम से।
वो कुछ बोल रही थी।
अच्छी ढंग से बात की। अब 8 बजे।